ପୁଣି ମାଗୁଛ ମତେ, ହଉ ନିଅ। ନାଇଁ, ବବଲୁକୁ କହିଥିଲି ତ, ସେ ଗୋଟେ ବାକାଡି ଲେମନ ନେଇକି ଆଇଥିଲା। ବବଲୁ କହିଥିଲି ଭୁବନେଶ୍ୱର ସୁବିଧା ତ ନେଇକି। ଆରେ ଆଉ
ଏ ଭଣଜା, ଏ ମନ ଖୋଲା ହସ ହସ। ଏ ତୋ ପାଇଁ ଆଜି ସବୁ ରାସ୍ତା ପରିଷ୍କାର।
ହଁ,
ଗୁଡାଏ ଟେନସନ ଥିଲା ସେ ଜୁଇର ଝିଅ, ଏ ସେଟା ବି ଖଲାସ।
ଆଚ୍ଛା, ଏବେ ମଦ ପିଇ ଖାଲି ବବାଲ କରିବି।
ଜୁଇ ଝିଅକୁ ମାରିବୁ ଆମେ, ଦୋଷ ମୁଣ୍ଡେଇବ ଜୟଦାସ।
ଶଳା ଜୁଇକୁ ରେପ୍ କଲି ମୁଁ, ଦୋଷ ମୁଣ୍ଡେଇଲା ଜଇଦା। ଜୁଇର ବାପାକୁ ମାରିଲି ମୁଁ, ପ୍ରମାଣ ଦେବାକୁ କେହି ନାହିଁ।
ଭାଇ, ଆଉ ଗୋଟେ କଣ୍ଟା ଆମ ରାସ୍ତାରେ ମୁଣ୍ଡ ମୋ ସ୍ୱାମୀ ଦେବ, ସେ ମତେ ତମକୁ ଆଉ ମାମୁକୁ ସନ୍ଦେହ ନଜରରେ ଦେଖୁଛି।
କିଏ କହୁନି କିଏ?
ଏ ଭଣଜା, ମରିବ ସେ ଫାଇନାଲ ମରିବ।
ନାଇଁ ବାବୁ ନାଇଁ। ଆରେ ମୋ ଭିଣେଇଟା ମରିଗଲେ ଭଉଣୀଟା ବା ରାଣ୍ଡ ହେଇଯିବ।
ଭାଇ, ଦେବ ଯଦି ଆମ ରାସ୍ତାରେ ପାଚେରୀ ହୁଏ ନା, ମୁଁ ବିଧବା ପାଇଁ ଜମା
ଆଚ୍ଛା, ସତରେ ତୋ ପରି ଭଉଣୀ ଭାଗ୍ୟରେ ଥିଲେ ମିଳେ। ଯାହା ପାଇଁ ସ୍ୱାମୀ ବଡ ନୁହଁ, ତା ଭାଇ ବଡ। ଯାହା ପାଇଁ ଶଙ୍ଖା ସିନ୍ଦୁର ବଡ ନୁହଁ, ଟଙ୍କା ସୁନା ବଡ।
Yes, ଟଙ୍କା ଥିଲେ ସବୁ ମିଳିବ।
ହଁ।
ଖାଇବା, ପିଇବା, ରହିବା, ଶୋଇବା ସବୁ କିଛି।
ଏ ଭଣଜା, ଏ ଟଙ୍କା ଦେଲେ ସ୍ୱାମୀ ମିଳନ୍ତି, ଟଙ୍କା ଦେଲେ ସ୍ତ୍ରୀ ମିଳନ୍ତି।
ହେଲେ ଦେବ ଏଇନେ ପଙ୍କକୁ ଘୃଣା କରି ପଦ୍ମ ହବାକୁ ଚେଷ୍ଟା କରୁଛି।
ତାର ଜାଣି ରଖିବା ଉଚିତ, ଆମ ଲାଇନକୁ ଯିଏ ଥରେ ଆସିବ ସିଏ ଆମ ବିନା ପରମିଶନରେ ବାହାରିପାରିବନି।
ଶଳା କେତେ ଥର ତା ପୋଲିସ ଜିପରେ ଗଞ୍ଜେଇ, ଚରସ, ହେରୋଇନ, ବ୍ରାଉନ ସୁଗାର ସପ୍ଲାଇ କରିଛି, ସିଏ ତା ଟେର ବି ପାଇନି।
ଏ ଭଣଜା, ସେ ପ୍ରମାଣ ବି ଆମ ପାଖରେ ଅଛି। ଆଉ ଏ ପ୍ରମାଣ ଯଦି ଏସପି ପାଖରେ ପହଞ୍ଚିଯାଏ, ଚିନ୍ତା କରିପାରୁଛୁ ତା।
ନାଇଁ ବାବୁ ନାଇଁ, ତଥାପି ଦେବ ଉପରେ ଆମକୁ ନଜର ରଖିବାକୁ ପଡିବ। ଆଉ ଯଦି ଏ ବିଷୟରେ ସେ ଜାଣିଦିଏ, ଆମ ତିନି ଜଣଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛ?
ଭାଇ, ତମେ ବୋଧେ ଜାଣିନ, ମୋ ସ୍ୱାମୀ ଗୋଟେ ପୋଷା କୁକୁର।
କଣ କୋଉ କଥା?
ମୁଁ କହିଲେ ସିଏ ମୋ ପାଦ ଚାଟିବ, ଆଉ ମୁଁ କହିଲେ ସେ ଭୋକିବ।
ହଁ,
ସେଇଟା ଗୋଟେ ମାଇପ ବୋଲା ନପୁଂସକ।
ସେଇ ନପୁଂସକର ପୁରୁଷ ପଣିଆଟା ଆଜି ଅନୁଭବ କରିବ ମାଇ ଡିଅର ୱାଇଫ। କଣ ହେଲା? ମୁଁ ଗୋଟେ ପୋଷା କୁକୁର, ମୁଁ ମାରିବ ଭଲ ପରା। ଆଜି ପର୍ଯ୍ୟନ୍ତ ଯାହା କିଛି ହେଇଛି ସବୁ କେବଳ ତମ ମାନଙ୍କ ପାଇଁ।
ସବୁ
ମୋ ଆଗରେ ମିଛ କରି ଏଇ ନାଟକ କରୁଥିଲ, ଆଉ ମୁଁ ବି ଦିନେ ଏଇ ଦିନଟାକୁ ଅପେକ୍ଷା କରିଥିଲି, କୋଉ ଦିନ ସେଇ ଦିନଟା ଆସିବ। ଆଜି ଯାହା ସବୁ ହେଇଛି କେବଳ ତୋରି ପାଇଁ, ତୋରି ପାଇଁ ମୋ ପରିବାରଠୁ ମୁଁ ଅଲଗା ହେଇଛି, ମୋ ଭାଇ ଭଉଣୀକୁ ଘୃଣା କରିଛି, ମୋ ବାପାକୁ ଅସମ୍ମାନ କରିଛି, ଆଉ ମୋ ଜନ୍ମଜାତକୁ ଗୋଇଠା ମାରି ମୁଁ କେବଳ ତମରି ମାନଙ୍କ କଥାରେ ଚାଲିଛି।
ମୋର।
ଆଉ ଆଜି ଅନୁଭବ କରୁଛି ଦୁଟା ସ୍ତ୍ରୀ ନୁହଁ, ଦୁଟା ଗୋଟେ ଡାହାଣୀ।
କଣ କହିଲେ? ମୋ ଭଉଣୀ ଡାହାଣୀ?
ସାଲା, ତୋ ଭଉଣୀ ଖାଲି ଡାହାଣୀ ହୋ, ସେଇଟା ଗୋଟେ କଞ୍ଚା ଡାହାଣୀ।
ଭାଇ, ଏ ମାଟିଆ କୁକୁର ମତେ କଣ କହୁଛି?
ତୋର ସବୁ କଥା ମୁଁ ସହିଛି, ହେଲେ ମୋ ବର୍ଦ୍ଦି ଉପରକୁ ଆଙ୍ଗୁଠି ଉଠେଇଛୁ ମାନେ ତତେ ମାରି ମାରି ଜୀବନ।
ମାଟିଆ କୁକୁର, ମାଟିଆ କୁକୁର, ତାଡ଼ି ପକେଇବୁ। ତୁ ତାଡ଼ି ପକେଇବୁ ଜାଣିଥିଲା। ତୁ ତାଡ଼ି ପକେଇବୁ। ହେଟା ମାମୁଁ ଛିଡ଼ା ହେଇଛି, ତା ଭାଇ ଛିଡ଼ା ହେଇଛି, ତୁ ତାର କଣ ତାଡ଼ି ପକେଇବେ?
ଜାଣିଥିଲି।
ମାରିବୁ,
ତୁ ଦେଖିବାକୁ ଚାହୁଁଛୁ?
ମାରିବୁ, ମାରିବୁ।
ଭାଇ ଚାହୁଁଛୁ?
ତୁ ମାରିକି ଦେଖ।
ମାରିବ କୋଉଠି?
ଦେଖ ଶଳା,
ଗୋଟାଏ ମାରିଦେଲୁ, ଆଉ ଗୋଟେ ମାରିକି ଦେଖ। ଗୋଟାଏ ମାରିଦେଲୁ, ଆଉ ଗୋଟେ ମାରିକି ଦେଖ। ମାର,
ସିଆଡେ କୁଆଡେ, ସିଆଡେ କୁଆଡେ? ମାମୁଁ ଭାଇ ପିଠିରେ ପଡିବ ବର୍ତ୍ତମାନ।
ମାର, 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 ମାର। ମାଟି କୁକୁର, ଏ ତୋର ସାହସ ତ କମ ନୁହଁ। କଣ ଭାବୁଛୁ କଣ? ଜାଣିଛୁ ନା ମୋ ବିଷୟରେ? ତୁ ଜାଣିଛୁ ନା ମୋ ବାପା ଘୋଡ଼ା ଚଢିକି ଝାଡ଼ା ଯାଏ, ମୋ ଜେଜେବାପାକୁ ବାଘ ଦେଖିଲେ ସଲାମ ମାରୁଥିଲା, ତା ବାପାର ବାପା ଚୁଲିରେ 100 ଟଙ୍କିଆ ନୋଟ ଜାଳିକି ଚା କରିକି ପିଉଥିଲା। ତୁ ମୋ ଖାଦ୍ୟ ବିଷୟରେ କଣ ଜାଣିଛୁ? ତୋର ସାହସ କମ ନୁହଁ ମାଟି କୁକୁର। ତାକୁ ମାରିଦେଲୁ, ତାପରେ ଅଣ୍ଡା ତାକୁ ମାରିଦେଲୁ। ମତେ ଗୋଟେ ମାରିକି ଦେଖ, ମତେ ଗୋଟେ ମାରିକି ଦେଖ। ଯଦି ମାଲକାନଗିରି ଟ୍ରାନ୍ସଫର ନ କରିଦେଇଛି। ଗୋଟାଏ ମାରିଦେଲୁ ତ, ଆଉ ଗୋଟେ ମାରିକି ଦେଖ, ଆଉ ଗୋଟେ ମାରିକି ଦେଖ।
କଣ ହେଲା?
ଦିଟା ମାରିଦେଲୁ, ଆଉ ଗୋଟେ ମାରିକି ଦେଖ। ଅବସାଦରେ କଣ କରୁଛୁ? ଆଉ ଗୋଟେ ମାରିକି ଦେଖ। ଇଏ କି ମାଡ଼! ପୋଲିସ ବାଲାକୁ ମୋ ବାପା ଜେଜେବାପା ମାଡ଼ ଶିଖଉଥିଲେ। ଇଏ କି ମାଡ଼! ମାଡ଼ କେମିତି ମରାଯାଏ ଦେଖେଇବି?
ଦେଖି।
ଦେଖିବୁ ତ?
ଦେଖି।
ଦେଖ।
ତୁ ଏପର୍ଯ୍ୟନ୍ତ ପୋଲିସ ମାଡ଼ ଖାଇନୁ? ଖାଇଛୁ?
ପୋଲିସ।
ପୋଲିସ ମାଡ଼, ପୋଲିସ ମାଡ଼ଟା ଖାଇବୁ ନା? ତତେ ଖାଲି ଖାଲି ମରା ହଉଥିଲା ଜେଲର ମାଡ଼।
ପୋଲିସ।
ହାତ ସିଧା କର, ହାତ ସିଧା କର, ହାତ ସିଧା କର, ହାତ ସିଧା କର। ମାଡ଼ ଶିଖେଇବୁ? ଚାଲ।
ତୁ ମୋ ମାମୁଁ ଉପରେ ହାତ ଉଠେଇଦେଲୁ, ମୋ ଭଉଣୀ ଉପରେ ହାତ ଉଠେଇଦେଲୁ।
ୟା ପରେ ତୋ ପାଳି।
କଣ କରିବୁ?
କଣ କରିବି?
କଣ କରିବେ? କଣ କରିବୁ? ବୁଲେଟ ଗାହାଣ ହାତ ଉଠେଇଦେଲୁ ବେ, ବୁଲେଟ ଗାହାଣ ହାତ ଉଠେଇଦେଲୁ।
ଖାଲି ହାତ ଉଠେଇଛି, ୟା ପରେ ତତେ ଏମିତି ପିଟିବି ଯୋଉଟା କି ତୁ ମରିବା ପର୍ଯ୍ୟନ୍ତ ମନେ ରଖିବୁ। ତତେ ଖାଲି ପିଟିବିନି ରେ, ତତେ ମାମୁଁ ଘରେ ଭର୍ତ୍ତି କରିବି, ଆଉ ମାମୁଁ ଘରେ ଡାଲି ଭାତ ଖାଇବାକୁ ଦେବିନି। ଏମିତି ମାରିବି ତୋ ଜିନ୍ଦଗି ମନେ ରହିବ। ହେଲେ ମାରିବା ପୂର୍ବରୁ ପ୍ରଥମେ ତୋ ଅଣ୍ଟାରେ ଝାଞ୍ଜ ବାନ୍ଧିବି, ତାପରେ ମୁଁ ପିଟିବି, ତୁ ଡେଇବୁ। ତାପରେ ରାସ୍ତାରେ ଯାଉଥିବା ଲୋକ କହିବେ ଥାନା ଭିତରେ କୀର୍ତ୍ତନ ହଉଛି।
ଥାନା ଭିତରେ ନୁହଁ ରେ, କୀର୍ତ୍ତନଟା ଏବେ ଏଇଠି ହବ।
ମାରିଦବୁ ନା କଣ?
ଏ ସତ୍ୟ, ତୁ ମତେ ବଞ୍ଚେଇ ଦେ ଭାଇ। ଏମାନେ ପ୍ଲାନ୍ କରିଛନ୍ତି ମତେ ମାରିଦେବା ପାଇଁ। ଚାଲ ଭାଇ, ମୁଁ ତୋ ସାଙ୍ଗରେ ଗାଁକୁ ଫେରିଯିବି। ଚାଲ, ମୁଁ ମୋ ବାପାଙ୍କ ପାଖକୁ ଯିବି। ଚାଲ ସତ୍ୟ, ମତେ ତୁ ବାପାଙ୍କ ପାଖକୁ ନେଇ ଚାଲ। ଚାଲ ସତ୍ୟ, ମୁଁ ତୋ ସହିତ ରହିବି। ଚାଲ ଚାଲ, ଯିବା ଚାଲ।
କଣ କହିଲୁ ରେ ଭାଇ? ତେତେ ମାରିଦେବେ? ତେତେ କିଏ ମାରିବ ବା? ଇରେ ଇଏ ବା ତ ବେ କୁଆଡେ ଗଲୁ ବେ? ଓ ଏପଟେ ସୁନ୍ଦରୀ ସ୍ତ୍ରୀ, ତଳେ ଜିନ୍ସ ଉପରେ ସାର୍ଟ ପିନ୍ଧି ତତେ ଯେ ଦିବାନା କରିଥିଲା, ଆଉ ଇଏ ତ ତୋ ଶଳା। ଏ ବାପ ଛାଡିଲା ରେ ଟୋକା। କେତେ ବଡ ଟୋକା ଦେଖୁଛୁ? ତା ଚାଲିକି ଦେଖ, ତା ଝଡାକୁ ଦେଖ। ଓ ତୁ ଏମାନଙ୍କୁ ପାଇ ପରା ବାପା ଭାଇ ଭଉଣୀ ସମସ୍ତଙ୍କୁ ଭୁଲିଦେଲୁ, ଆଉ ଏବେ କଣ ଏମାନେ ତତେ ମାରିଦେବେ ବା? ଏ କହନା କହନା, ନହେଲେ ଭୁବନେଶ୍ୱରିଆ ଲୋକ ଦାନ୍ତ ଚିପି ଚିପି ହସିବେ।
ସତ୍ୟ, ସେସବୁ କଥା ମନରୁ ଭୁଲି ଯାରେ। ମୁଁ ମାନୁଛି ସ୍ୱାର୍ଥରେ ଅନ୍ଧ ହେଇ ମୁଁ ଭୁଲ କରିଛି, ମୁଁ ପାପ କରିଛି, ଯୋଉ ଭୁଲରେ କି କ୍ଷମା ନାହିଁ। ହେଲେ ଆଜି ତୁ ମତେ କ୍ଷମା କରିଦେ ଭାଇ। ମତେ ତୁ ଏଠୁ ନେଇ ଚାଲ, ମୁଁ ଏଠି ରହିବାକୁ ଚାହୁଁନି।
ଦେଖ ଦେଖ ରେ ଦୁନିଆ ବାଲା ଦେଖ, କଇଁଚ କାଢିଛି ବେକ। ଯୋଉ ପୁଅ ବଡ ଲୋକ ହେଲା ପରେ ଗରିବ ବାପକୁ ଭୁଲିଯାଏ, ସୁନ୍ଦରୀ ସ୍ତ୍ରୀ ପାଇଲା ପରେ ରାକ୍ଷୀ ବନ୍ଧା ଭଉଣୀକୁ ଭୁଲିଯାଏ, ଆଉ ବଡ ଲୋକିଆ ଇସ୍ମାଟ ଶଳାକୁ ପାଇଲା ପରେ ଏ ଗରିବ ହୁଣ୍ଡା ଭାଇକୁ ଭୁଲିଯାଏ। ସିଏ କେମିତି କୁକୁର ବାହାର ଖାଏ ଦେଖ ଦେଖ।
ସତ୍ୟ, ଚାଲ ସତ୍ୟ, ସେସବୁ କଥା ଭୁଲି ମତେ ଘରକୁ ନେଇ ଚାଲିଲେ। ସତ୍ୟ, ଚାଲ ଯିବା, ଚାଲ ଚାଲ। ଆରେ ତା ନହେଲେ ସେମାନେ ମତେ ମାରିଦେବେ। ଚାଲ ଯିବା, ଚାଲ।
ମାରିଦେବେ? କିଏ ମାରିବ? ଓ କିଛି କହିବେନି ଆଜ୍ଞା? ମାରିବେ?
କିଛି କହିବା ଦରକାର ନାହିଁ। ତୁ ଯିବୁ ଶଳା ନାହିଁ ଦିନେ ଦେଖିବୁ ମତେ।
ଏ ବାବୁ, ମୋ ଭାଇଟା ଏ ମାର୍ବଲ ଘରର ଏସି ପବନ ଖାଇ ତା ରକ୍ତ ଥଣ୍ଡା ହେଇଗଲାଣି। ମୁଁ ପୁରା ଗାଉଁଲି ଟୋକା, ଶାଗ ପଖାଳ ଖିଆ ବାଟି। ଭଲରେ ଭଲରେ କହୁଛି ଏଠୁ ପଳା, ନହେଲେ
ନହେଲେ କଣ କରିବୁ? କଣ କରିବୁ ବେ?
ଡାକ୍ତର ବି ଜାଣିପାରିବନି ମଣିଷ ଦେହର 206 ଖଣ୍ଡ ହାଡ଼ 2060 ଖଣ୍ଡ ହେଲା କେମିତି।
କୋଉ କଥା କହନି। ଶଳା, ମତେ ଧମକ ଦଉଛୁ?
ବେ ବୁଲେଟ ଆରେ ତୋତେ ଯଦି
କୁଆଡେ ଦୌଡୁଛ ବେ ଶଳେ? ମାରିବ ପରା, ଆସ। ଇଲୋ କୁଆଡେ ଗଲ କଇତା ଖାଇ? ମାରିବ ପରା, ଆ ଆ। ଭାଇ ଭାଇ, ତୁ ଆଉ ଏଠି ରହନା। ଏଠି ରହିଲେ ଏମାନେ ତୋତେ କେତେବେଳେ ମାରିଦେବେ। ଜାଣିଛୁ, କାଲି ରାତିଠୁ ବାପା ଦେହ ଭୀଷଣ ଖରାପ, ସିଏ ତୋତେ ଦେଖିବ ବୋଲି ଖୋଜୁଛି। ମୋ ଭାଇଟା ପରା, ଚାଲେ ଆମେ ଆମ ଗାଁକୁ ପଳେଇବା।
ହେଲେ ମୁଁ ବର୍ତ୍ତମାନ ଯିବା ଅବସ୍ଥା ନାହିଁ ରେ। ମତେ ଲାଗୁଛି ମୋ ଗୋଡ଼ଟା ବୋଧେ ଫ୍ରାକ୍ଚର ହେଇଯାଇଛି। ମୁଁ ବର୍ତ୍ତମାନ ଚାଲିବା ଅବସ୍ଥାରେ ନାହିଁ। ତୁ ମତେ ନେଇ ଚାଲ।
ଏ ଭାଇ, ମନେ ପକା, ମନେ ପକା ଭାଇ, ତୋ ଗୋଡ କାଚରେ କଟି ଯାଇଥିଲା। ଆମେ ବାବା ଆଖଣ୍ଡଳମଣି ମନ୍ଦିରକୁ ଯାଉଥିଲେ, ତୁ ଚାଲି ପାଇଲୁନି। ସେତେବେଳେ ମୁଁ ତତେ ମୋ ପିଠିରେ ପକେଇ ନେଇ ଯାଇଥିଲି। ଇଏ ମୁଁ ତୋର ସେଇ ଭାଇରେ। ଆ ମୋ ପିଠିକି